ଏସ୍ଏସ୍ସି ତରଫରୁ ଯେଉଁ ସିଏଚ୍ଏସ୍ଏଲ୍ 2024ର ନୂଆ ଭ୍ୟାକେନ୍ସିଟି ବାହାରିଛି, ଯେଉଁଥିରେ କି ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 3712ଟି ପୋଷ୍ଟ। ଏହି ଜବ୍ ପାଇଁ ବୟସ ସୀମା ରହିଛି 18ରୁ 27 ବର୍ଷ, 1/8/2024 ସୁଦ୍ଧା। ଏସ୍ସି ଏସ୍ଟି ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ, ଓବିସି ପାଇଁ 3 ବର୍ଷ ଏବଂ ପିଡବ୍ଲ୍ୟୁଡି ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏହାଛଡ଼ା ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା +2 ଫାଇନାଲ୍ ଇୟର ଏକ୍ଜାମ୍ ଦେଇଛନ୍ତି, ତାହେଲେ ବି ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଯଦି ଆପଣ ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଅତି ସହଜରେ ଆବେଦନ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ଆପଣ ଏସ୍ଏସ୍ସିର ଏହି ନୂଆ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି ssc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ ଲଗ୍ଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜ୍ଟି ଶୋ କରିବ। ଏଠାରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆମକୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଆପଣ ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି ନ୍ୟୁ ୟୁଜର ରେଜିଷ୍ଟର ନାଉ, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ନ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନର କ'ଣ ସବୁ ଷ୍ଟେପ୍ ରହିଛି, ଏଠାରେ ଦିଆଯାଇଛି। ତ ଆପଣଙ୍କୁ କେବଳ ଏଠାରେ ଥରୁଟେ ହିଁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ବି ଏସ୍ଏସ୍ସିରେ ଯାହା ବି ଫର୍ମ ଆସିବ, ଆପଣ କେବଳ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏହି ରେଜିଷ୍ଟ୍ରେସନ ଫର୍ମରେ ଆପଣଙ୍କୁ ଏହିସବୁ ଷ୍ଟେପ୍ ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ଟି ଆମର ରହିଛି ପର୍ସନାଲ ଡିଟେଲ୍ସ। ଏଠାରେ ଆପଣଙ୍କୁ ପଚରାଯାଉଛି କି "Do you have Aadhaar card?" ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ସେଇ ସେମ୍ ଆଧାର ନମ୍ବରଟି ଆପଣ ପୁଣି ଥରେ ଭେରିଫାଏ ଆଧାର କାର୍ଡ଼ ନମ୍ବର ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ତାପରେ କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଆପଣଙ୍କର ଯେମିତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଥିବ, ସେମିତି ହିଁ ଟାଇପ୍ କରିବେ। ସେଇ ସମାନ ନାମଟି ଆପଣ ପୁଣି ଥରେ ଭେରିଫାଏ କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଆପଣଙ୍କର ଜେଣ୍ଡରଟି ଏଠାରୁ ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ପୁଣି ଥରେ ଚୁଜ୍ କରନ୍ତୁ। ଏବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଥିବ, ସେମିତି ହିଁ ଦେବେ। ସେ ସେମ୍ ଡେଟ୍ ଅଫ୍ ବାର୍ଥଟି ଆପଣ ପୁଣି ଥରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଏସବୁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେବେ। ସେମିତି ଭେରିଫାଏ ଫାଦର ନେମ୍ ଜାଗାରେ ପୁଣି ଥରେ ଟାଇପ୍ କରନ୍ତୁ। ତାପରେ ଆସିଲା ମଦର୍ସ ନେମ୍। ଆପଣଙ୍କ ମାଙ୍କ ନାମଟି ଏଠାରେ ଦେଇଦିଅନ୍ତୁ। ପୁଣି ଥରେ ଭେରିଫାଏ ମଦର୍ସ ନେମ୍ ଜାଗାରେ ମାଙ୍କ ନାମଟିକୁ ପୁଣି ଥରେ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ବୋର୍ଡ଼ଟିକୁ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। 10th ବୋର୍ଡ଼ଟି ଆପଣଙ୍କର କ'ଣ ଥିଲା, ସେଇଟା ଆପଣ ଦିଅନ୍ତୁ। ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତେଣୁ ଆମେ ସେଇଟାକୁ ଚୁଜ୍ କରିବା। ସେମିତି ଭେରିଫାଇ ବୋର୍ଡ଼ ଜାଗାରେ ପୁଣି ଥରେ ଆପଣଙ୍କର ସେଇ ବୋର୍ଡ଼ଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର 10thର ଯେଉଁ ରୋଲ୍ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ସେମିତି ଭେରିଫାଇ ରୋଲ୍ ନମ୍ବର ଜାଗାରେ ପୁଣି ଥରେ ସେଇ ରୋଲ୍ ନମ୍ବରଟି ଟାଇପ୍ କରନ୍ତୁ। ନେକ୍ସଟ ଇୟର୍ ଅଫ୍ ପାସିଂ ଆପଣ ଦିଅନ୍ତୁ, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି। ସେମିତି ଭେରିଫାଇ ଇୟର୍ ଅଫ୍ ପାସିଂଟି ଆପଣ ପୁଣି ଥରେ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର highest level of educational qualification କ'ଣ ଦେବା ପାଇଁ ପଡ଼ିବ, ଆପଣ ହାଏଷ୍ଟ କ'ଣ ପଢ଼ିଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। Higher secondary, 10th, +2, diploma, graduation, post graduation, ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ସେମିତି ପୁଣି ଥରେ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କୁ କ୍ୟାଣ୍ଡିଡେଟ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ବା ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଟାଇପ୍ କରନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଉଛନ୍ତି, ସେଇ ମୋବାଇଲ ନମ୍ବରକୁ ଓଟିପି ଯିବ। ତେଣୁ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଆପଣ ଏଠାରେ ଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଏମିତି ଆପଣଙ୍କର ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ତ ଯେମିତି ମୋବାଇଲ ନମ୍ବରଟିକୁ ଆପଣ ଓଟିପି ଦ୍ୱାରା ଭ୍ୟାଲିଡେଟ୍ କଲେ, ସେମିତି ଇମେଲ୍ ଆଇଡିକୁ ମଧ୍ୟ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଦେଇଦିଅନ୍ତୁ। ମେଲ୍ ଆଇଡି ଦେଇସାରିଲା ପରେ ସେମିତି ଆପଣଙ୍କୁ ସେଣ୍ଡ ଓଟିପିର ଅପସନ୍ଟି ଶୋ କରିବ। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଇମେଲ୍ ଆଇଡିକୁ ମଧ୍ୟ ଓଟିପିଟି ଯାଇଛି। ତ ସେଇ ଇମେଲ୍ ଆଇଡିକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଇମେଲ୍ ବି ଆପଣଙ୍କର ସେମିତି ଭ୍ୟାଲିଡେଟ୍ ହେଇଯିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ପର୍ସନାଲ ଡିଟେଲ୍ସଟି ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ। ଆପଣ ଏଠାରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇଟା ଜେନେରେଟ୍ ହେଇଯିବ। ଆପଣ ଚାହିଁଲେ ଏଇ ନମ୍ବରଟିକୁ ଲେଖି ନେଇପାରନ୍ତି। ଦେନ୍ ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ।
ତ ଏ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଆପଣଙ୍କର ଇମେଲ୍ ଆଇଡିକୁ ମଧ୍ୟ ଆସିଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତାପରେ ଏଇ ଯେଉଁ କ୍ୟାପଚାଟି ଏଠାରେ ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ସେଇ ଓଲ୍ଡ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣଙ୍କର ଇମେଲ୍ ଆଇଡିକୁ ଆସିଥିଲା, ଯେଉଁଟା ପୂର୍ବରୁ ଆପଣ ଦେଲେ। ତାପରେ ଏଠାରେ ଆପଣଙ୍କୁ ଗୋଟିଏ ନୂଆ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଯେଉଁ ପାସୱାର୍ଡ଼ଟି ଆପଣଙ୍କର ମିନିମମ୍ 8 କ୍ୟାରେକ୍ଟର ଭିତରେ ଥିବ ଏବଂ ସେଥିରେ capital letter, small letter, name, number with symbol ଯେମିତି ରହିଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଏବେ ତଳକୁ ଆସନ୍ତୁ। ଆପଣଙ୍କ ଏଠାରେ ଗୋଟିଏ ସିକ୍ୟୁରିଟି କ୍ୱେଶ୍ଚନ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ସିକ୍ୟୁରିଟି କ୍ୱେଶ୍ଚନ୍ ଚୁଜ୍ କରନ୍ତୁ। ଧରାଯାଉ ଆପଣ ଚୁଜ୍ କଲେ "What city were you born in?" ମାନେ କେଉଁ ସହରରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ତାପରେ ଆନ୍ସର ଜାଗାରେ ଆପଣଙ୍କର ସେଇ ସିଟି ନେମ୍ଟି ଆପଣ ଦେଇପାରିବେ। ତ ଏଇଟା କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସବୁ ଚୁଜ୍ କରିବେ। ସେମିତି ସିକ୍ୟୁରିଟି କ୍ୱେଶ୍ଚନ୍ 2 ବି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତି ଆମେ ଚୁଜ୍ କଲେ "What is your favourite movie?" ତ ଆମର ଯେଉଁ ଫେଭରେଟ୍ ମୁଭିଟି, ସେଇଟା ଆମେ ଦେଇଦେବା। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। Password created successfully, okay. Okay କଲା ପରେ ଆପଣ ନେକ୍ସଟ ପେଜ୍ରେ ଦେଖନ୍ତୁ, ଆମକୁ ଏଠି ଲଗ୍ଇନ୍ କରିବା ପାଇଁ ଅପସନ୍ଟି ଶୋ କରୁଛି। ଏବେ ଲଗ୍ଇନ୍ କରିବା ପାଇଁ ଆମର ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ଯେଉଁ ନୂଆ ପାସୱାର୍ଡ଼ଟି ଆମେ କ୍ରିଏଟ୍ କରିଥିଲେ, ସେଇ ନୂଆ ପାସୱାର୍ଡ଼ ଦେଇ ଆମକୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ଏଇ କ୍ୟାପଚାଟିକୁ ଟାଇପ୍ କରି ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଡିସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ଆପଣଙ୍କର କ୍ୟାଟାଗୋରୀ କ'ଣ ଚୁଜ୍ କରନ୍ତୁ। EWS, SC, ST, OBC, UR ବା ଜେନେରାଲ, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଭେରିଫାଇ କ୍ୟାଟାଗୋରୀ ଜାଗାରେ ସେଇ ସେମ୍ କ୍ୟାଟାଗୋରୀଟି ଆପଣ ପୁଣି ଥରେ ଚୁଜ୍ କରନ୍ତୁ। ତାପରେ ନ୍ୟାସନାଲିଟିରେ ଆମେ ଏଠାରେ ସିଟିଜେନ୍ ଅଫ୍ ଇଣ୍ଡିଆକୁ ଚୁଜ୍ କରିବା। ଏବେ ଆସିଲା ଭିଜିବିଲିଟି ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଥାଏ, ତାହେଲେ ଆପଣ ସେଇଟା ଲେଖିପାରିବେ, ଯେମିତିକି "a black mole on my hand" କିମ୍ବା "a cut mark on my hand"। ଯେଉଁ ଜାଗାରେ ବି, ଯେଉଁଠି ବି ଆପଣଙ୍କର କଳା ଜାଇ କିମ୍ବା କଟ୍ ମାର୍କ ଅଛି, ଆପଣ ଏଇଭଳି ଭାବରେ ମେନସନ୍ କରିପାରିବେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଏଠାରେ ଆପଣ ୟେସ୍ କରିବେ। ୟେସ୍ କରି ଆପଣଙ୍କର ଡିସାବିଲିଟି ଟାଇପ୍ ଆପଣ ଏଠାରୁ ଚୁଜ୍ କରିପାରିବେ। ଯେହେତୁ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହଁ, ସେଥିପାଇଁ ଆମେ ନୋ ରହିବା ପାଇଁ ଦେବା। ତାପରେ ଦେବା ପାଇଁ ପଡ଼ିବ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଏଠାରେ ଆପଣଙ୍କର ଏଟ୍, ପୋଷ୍ଟ, ଭାୟା, PS ଯାହା ବି ହେଇଥିବ, ସେସବୁ ଆପଣ ଦେଇପାରିବେ। ତାପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼ଟି ଦେଇସାରିଲା ପରେ ଯଦି ସେଇ ଆଡ୍ରେସଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ, ତାହେଲେ ଏଠାରେ ୟେସ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Additional details saved successfully, okay. ଯେମିତି ଆପଣ ଓକେ କରୁଛନ୍ତି, ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଆସିଯିବ ଡିକ୍ଲାରେସନ୍। ଏଠାରେ ଆପଣ ଏଇ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର ଏଇ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫର୍ମଟିକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରିଭ୍ୟୁ OTR ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଯଦି ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତାହେଲେ ଆପଣ ଏଠି ଡିକ୍ଲେୟାର ଉପରେ କ୍ଲିକ୍ କରନ୍ତୁ। Declaration submitted successfully. ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହେଇଗଲା। ଆପଣ ଏଠାରେ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ତ କୌଣସି କାରଣବଶତଃ ଯଦି ଆପଣ ସେଠାରେ ଲଗ୍ଇନ୍ ହେଇପାରୁନାହାନ୍ତି, ଆପଣଙ୍କର ଲଗ୍ଇନ୍ ପେଜଟି କଟିଯାଉଛି, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଚାହୁଁଛନ୍ତି କି ପରେ ଲଗ୍ଇନ୍ କରି ଏଠାରେ ଆବେଦନ କରିବା ପାଇଁ, ତାହେଲେ ଆପଣ ssc.gov.inର ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ସେଇ ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଦିଅନ୍ତୁ। ତାପରେ ଏଇ ଯେଉଁ କ୍ୟାପଚାଟି ଏଠାରେ ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଏବେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଲାଇଭ୍ ଏକ୍ଜାମିନେସନ୍ ଜାଗାରେ ସେଇ ପୋଷ୍ଟଟି ଆପଣଙ୍କୁ ଶୋ କରୁଥିବ, Combined Higher Secondary Level 10th +2 Examination 2024, ଯାହାର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ଟି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଆପଣ ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ପେଜଟି ଶୋ କରିବ। ଏଠାରେ ଆପଣ ଫିଲ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତେବେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆମେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେ ସବୁ ଡିଟେଲ୍ସ ଆମକୁ ଏଠାରେ ଶୋ କରୁଛି। ତ ଆପଣ ଏଠାରେ କେବଳ ଚେକ୍ କରିଦିଅନ୍ତୁ, ସେ ସବୁ ଡିଟେଲ୍ସ ଆପଣଙ୍କର ଠିକ୍ ଅଛି କି ନାହିଁ। ଦେନ୍ ପୁରା ତଳକୁ ଆସିଲା ପରେ ଆପଣ କେବଳ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Personal data saved successfully, okay. Okay କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ଏଜୁକେସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଏଠାରେ ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର ଚୁଜ୍ କରନ୍ତୁ। +2, diploma, graduation, post graduation, ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ। ତାପରେ ଦେଖନ୍ତୁ ରହିଛି କ୍ୱାଲିଫାଇଂ ଏଜୁକେସନାଲ କ୍ୱାଲିଫିକେସନ୍। ଯେହେତୁ ଏଇଟା ହେଉଛି +2 ଲେବୁଲର, ସେଥିପାଇଁ ଆମେ 12th ଷ୍ଟାଣ୍ଡାର୍ଡକୁ ଚୁଜ୍ କରିବା। ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ହେଇଥାଏ, ଆପଣ ଡିପ୍ଲୋମା କରିଥାନ୍ତି, ତାହେଲେ ଆପଣ ଏଠାରେ ଇକ୍ୱିଭାଲେଣ୍ଟ ଟୁ 12th ଷ୍ଟାଣ୍ଡାର୍ଡକୁ ଚୁଜ୍ କରିପାରନ୍ତି। ତ ଆମେ କେବଳ 12th ଷ୍ଟାଣ୍ଡାର୍ଡକୁ ଚୁଜ୍ କରୁଛେ। ଦେନ୍ ଇକ୍ୟୁ ଷ୍ଟାଟସ୍ ବା ଏଜୁକେସନାଲ କ୍ୱାଲିଫିକେସନ୍ ଷ୍ଟାଟସ୍ରେ ଆମେ ଯେହେତୁ ପାସ୍, ସେଥିପାଇଁ ପାସ୍ ଚୁଜ୍ କରିବା। ଯେଉଁମାନେ +2 ଫାଇନାଲ୍ ଇୟର ଏକ୍ଜାମ୍ ଦେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ସେମାନେ ଆପେରିଂକୁ ଚୁଜ୍ କରିପାରିବେ। ତାପରେ ପାସିଂ ଇୟର ଚୁଜ୍ କରିବେ, ଆପଣ କେଉଁ ବର୍ଷ +2 ପାସ୍ ଆଉଟ୍ ହେଇଛନ୍ତି। ତାପରେ ଷ୍ଟେଟ୍, ବୋର୍ଡ଼ ଏବଂ ଆପଣଙ୍କ ରୋଲ୍ ନମ୍ବରଟି ଦେଇଦେବେ। ତାପରେ +2ରେ ଆପଣଙ୍କର କେତେ ପରସେଣ୍ଟ ଅଛି, ସେଇ ପରସେଣ୍ଟେଜଟି ଆପଣ ଦେଇଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Educational details saved successfully, okay. ତାପରେ ଆସିଲା ଏଡିସନାଲ ଇନଫର୍ମେସନ୍। ଏଠାରେ ଦେଖନ୍ତୁ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ। ଆମେ ନୋ କରୁଛେ। ୱେଦର ସିକିଂ ଏଜ୍ ରିଲାକ୍ସେସନ୍, ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆବଶ୍ୟକ ରହିଛି, ଆପଣ ୟେସ୍ କରିବେ। ତାପରେ ଆପଣଙ୍କର କ୍ୟାଟେଗୋରିଟି ଆପଣ ଏଠାରୁ ଚୁଜ୍ କରିବେ। ତାପରେ ପଚାରୁଛି କି ଆପଣ ଡିଓପି ଆଣ୍ଡ ଟିଏସ୍କୁ ଆପଣ ଏଇସବୁ ଇନଫର୍ମେସନ୍ ସେୟାର କରିବା ପାଇଁ ଚାହୁଁଛନ୍ତି କି? ଆମେ ଏଠାରେ ୟେସ୍ କରିବା। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Additional information one details saved successfully, okay. ତାପର ଷ୍ଟେପ୍ରେ ଆପଣଙ୍କୁ ଏଠାରେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ତ ପ୍ରିଫରେନ୍ସ ୱାନ୍ରେ ଆପଣ ପ୍ରଥମେ କେଉଁ ଏକ୍ଜାମିନେସନ୍ ସେଣ୍ଟରଟିକୁ ଦେବା ପାଇଁ ଚାହୁଁଛନ୍ତି, ଆପଣ ଚୁଜ୍ କରନ୍ତୁ। ତାପରେ ସେମିତି ପ୍ରିଫରେନ୍ସ ଟୁରେ ଆପଣ କେଉଁ ଏକ୍ଜାମିନେସନ୍ ସେଣ୍ଟରଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ପ୍ରିଫରେନ୍ସ ଥ୍ରୀଟିକୁ ଆପଣ ଚୁଜ୍ କରନ୍ତୁ। ତାପରେ ଆସିଲା medium of computer based examination ବା ସିବି। କମ୍ପ୍ୟୁଟର ଏକ୍ଜାମଟି ଆପଣ କେଉଁ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣ ଚୁଜ୍ କରିପାରିବେ। ଆମେ ଓଡ଼ିଆ ଚୁଜ୍ କରୁଛେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଲାଙ୍ଗୁଏଜ ଇଚ୍ଛା ଚୁଜ୍ କରିପାରନ୍ତି। ସେମିତି verify medium for computer based ଏକ୍ଜାମିନେସନରେ ଆମେ ପୁଣି ଥରେ ଏଠାରେ ଲାଙ୍ଗୁଏଜଟିକୁ ଚୁଜ୍ କରିବା। ତାପରେ ଆସିଲା ମିଡିୟମ୍ ଫର୍ ଟାଇପିଂ ଟେଷ୍ଟ। ଆପଣଙ୍କର ଯେଉଁ କମ୍ପ୍ୟୁଟରରେ ଟାଇପିଂ ଟେଷ୍ଟଟି ହେବ, ସେଇଟି ଆପଣ କେଉଁ ମିଡିୟମରେ ଦେବା ପାଇଁ ଚାହୁଁଛନ୍ତି, ଇଂଲିଶ କି ହିନ୍ଦୀ, ଆପଣ ଚୁଜ୍ କରିବେ। ଆମେ ଏଠାରେ ଇଂଲିଶ ଚୁଜ୍ କଲେ। ତାପରେ ସେମିତି verify medium for typing test ଜାଗାରେ ଇଂଲିଶ ଚୁଜ୍ କରିବା। ତାପରେ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ ଏବଂ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣଙ୍କର ସେସବୁ ଡିଟେଲ୍ସ ଦେଇଥିବେ, ତାହେଲେ ଏଠାରେ ସବୁ ଆକ୍ଟିଭ୍ ହେଇଯିବ। ଆପଣ ୟେସ୍ ନୋ କରିପାରିବେ। ତାପରେ ଏଠି ଆପଣ ନୋ କରନ୍ତୁ। ତାପରେ ଆପଣଙ୍କୁ ପଚାରୁଛି କି whether 12 standard pass in science stream with mathematics as a subject। ଯଦି ଆପଣ 12 ବା +2ରେ ଆପଣ ସାଇନ୍ସ ଷ୍ଟ୍ରିମ୍ ପଢ଼ିଛନ୍ତି ଆଉ ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ ରହିଛି, ତାହେଲେ ଏଠାରେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିପାରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Saved successfully, okay. ଯେମିତି ଓକେ କରିବେ, ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିବ ଡକୁମେଣ୍ଟ ଅପଲୋଡ୍ ଅପସନ୍। ଏଠାରେ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଫଟୋଟି ଆପଣଙ୍କର ଏଠାରେ ଲାଇଭ୍ ଫଟୋ ଅପଲୋଡ୍ କରିବା ପାଇଁ ପଡ଼ିବ। ତ ସେଇ ଯେଉଁ ଲାଇଭ୍ ଫଟୋଟି ଆପଣ ଉଠେଇବେ, ସେଥିରେ ଆପଣଙ୍କର ଯେମିତି ବ୍ୟାକଗ୍ରାଉଣ୍ଡଟି ପ୍ଲେନ୍ ଥିବ ଏବଂ ଫେସ୍ଟି ଆପଣଙ୍କର ଯେମିତି ଠିକ୍ ଭାବରେ ଭିଜିବଲ୍ ହେଉଥିବା ଦରକାର। ଗୁଡ୍ ଲାଇଟିଂ କଣ୍ଡିସନରେ ଆପଣଙ୍କର ସେଇ ଫଟୋଟିକୁ ଆପଣ କ୍ଲିକ୍ କରିବେ। ଆଉ ସେଇ ଫଟୋଟି କ୍ୟାପଚର କଲା ବେଳେ ଆପଣ ଯେମିତି କ୍ୟାମେରାକୁ ଅନେଇଥିବେ। ଏଠାରେ ଡାଇରେକ୍ଟଲି ଆପଣଙ୍କର ଫ୍ରଣ୍ଟ କ୍ୟାମେରାରୁ ଆପଣଙ୍କର ଫଟୋଟିକୁ ଉଠାଇ ପାରିବେ। ଫଟୋ ଉଠାଇଲା ବେଳେ ଆପଣ କୌଣସି କ୍ୟାପ୍, ମାସ୍କ କିମ୍ବା ଗ୍ଲାସ୍ ପିନ୍ଧନ୍ତୁ ନାହିଁ। ଦେନ୍ କ୍ୟାପଚର ଲାଇଭ୍ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଉଠାନ୍ତୁ। ଯଦି ଏଠାରେ ଆପଣଙ୍କର ଲାଇଭ୍ ଫଟୋଟି ଆପଣ ଉଠାଇ ପାରୁନାହାନ୍ତି, ତାହେଲେ ଏଠାରେ ଆପଣ ଅର୍ରେ ଦେଖନ୍ତୁ, ଆପଣ ଗୋଟିଏ ସଫ୍ଟୱେୟାର ଏଠାରେ ଇନଷ୍ଟଲ୍ କରିବା ପାଇଁ କୁହାଯାଉଛି। ତ ସେଇ ସଫ୍ଟୱେୟାରଟି ଆପଣ ଚାହିଁଲେ ସେଇ କ୍ୟୁଆର୍ କୋଡ଼କୁ ସ୍କାନ୍ କରି ଇନଷ୍ଟଲ୍ କରିପାରିବେ, ନହେଲେ ଆପଣଙ୍କ ପ୍ଲେ ଷ୍ଟୋରରେ ଯାଇ ଆପଣ ସର୍ଚ୍ଚ କରନ୍ତୁ ମାଇ SSC ଲେଖି। ସର୍ଚ୍ଚ କଲା ପରେ ଏଇ ଯେଉଁ ଆପ୍ଟି ଶୋ କରୁଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଟି ଇନଷ୍ଟଲ୍ ହେଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ ଏବଂ ସେ ଆପ୍ରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କୁ ସେଇ ୟୁଜର ନେମ୍ ବା ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ତଳେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଏବଂ ଫଟୋଟିକୁ ଅପଲୋଡ଼ କରିବା ପାଇଁ ଆପଣଙ୍କ ଏଠାରେ ଅପସନ୍ଟି ଶୋ କରିବ। ଏଠାରେ ଆପଣ ସିମ୍ପଲି କ୍ୟାପଚର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆଯାଇଛି, ଆପଣ କେମିତି ଫଟୋଟି ଉଠାଇବେ। ତେବେ ଏଠାରେ ଆପଣ ଦେଖନ୍ତୁ, ଏଇ ଯେଉଁ କ୍ୟାମେରା ଆଇକନ୍ଟି ଅଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟି ଉଠାନ୍ତୁ। ତାପରେ ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କର ଫଟୋଟିକୁ ଏଠାରେ ଭଲ ଭାବରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଶୋ କରିବ, ଫଟୋ ଆପ୍ରୁଭଡ୍ ଆଣ୍ଡ ପ୍ରସିଡ୍। ତାପରେ ଆପଣ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। Photograph upload successfully. ତ ସଫ୍ଟୱେୟାରରେ ଆପଣଙ୍କର ସେଇ ଫଟୋଟି ଏଠାରେ ଅପଲୋଡ଼ କଲା ପରେ ଆପଣ ଯେଉଁ ବ୍ରାଉଜରରେ ଫର୍ମଟିକୁ ଫିଲ୍ଅପ୍ କରୁଥିଲେ, ସେଇ ବ୍ରାଉଜରକୁ ଆସନ୍ତୁ। ଏଠି ଆପଣ ଦେଖିବେ କି ଆପଣଙ୍କର ସେଇ ଫଟୋଟି ଅପଲୋଡ଼ ହେଇଯାଇଛି। ଯଦି ଫଟୋଟି ଏଠାରେ ଅପଲୋଡ଼ ନ ହେଇଥିବ, ତାହେଲେ ଆପଣ ଏଇ ପେଜଟିକୁ ପୁଣି ଥରେ ରିଫ୍ରେଶ କରନ୍ତୁ। ଯଦି ଲଗ୍ଆଉଟ୍ ହେଇଯାଉଛନ୍ତି, ତାହେଲେ ଆପଣ ଲଗ୍ଇନ୍ କରି ପୁଣି ଥରେ ଚେକ୍ କରନ୍ତୁ। ଏଠାରେ ଆପଣଙ୍କର ସେଇ ଫଟୋଟି ଅପଲୋଡ଼ ହେଇଯିବ। ତାପରେ ଆପଣଙ୍କୁ ଏଠାରେ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ସିଗ୍ନେଚରଟି ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ସିଗ୍ନେଚର ସାଇଜ୍ଟି ଆପଣ 10ରୁ 20 କେବି ଭିତରେ ରଖନ୍ତୁ ଏବଂ ହରାଇଜେଣ୍ଟାଲି ଆପଣ ଗୋଟିଏ ହ୍ୱାଇଟ୍ ପେପରରେ ସିଗ୍ନେଚର କରି ସେଇଟାକୁ ଆପଣ ସ୍କାନ୍ କରି ଏଠାରେ ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଯଦି ସିଗ୍ନେଚର କିମ୍ବା ଫଟୋଟି ଆପଣ ଭୁଲରେ ଅପଲୋଡ଼ କରିଦେଇଛନ୍ତି, ତାହେଲେ ଏଇ ଯେଉଁ କ୍ରସ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରି ଆପଣ ଡିଲିଟ୍ କରିପାରିବେ ଏବଂ ପୁଣି ଥରେ ଆପଣ ସେସବୁ ଅପଲୋଡ଼ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ ହେଲା ପରେ ଏବେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Photo and signature save successfully, okay କରିଦିଅନ୍ତୁ। ଯେମିତି ଆପଣ ଓକେ କରିବେ, ଆପଣଙ୍କର ସେ ଆପ୍ଲିକେସନ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇ ଶୋ କରିବ। ଏଠାରେ ସମସ୍ତ ଡିଟେଲ୍ସ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିକ୍ଲାରେସନ ପେଜଟି ଆସିଯିବ। ଏଠାରେ ଆପଣଙ୍କୁ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ।
ତାପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଏମିତି ଶୋ କରିବ, "Form received successfully, content verification pending" ଏବଂ ଆପଣଙ୍କୁ ଏଠାରେ ମେକ୍ ପେମେଣ୍ଟର ଅପସନ୍ଟି ଶୋ କରୁଥିବ। ଯଦି ପେମେଣ୍ଟ ଅପସନ୍ ଶୋ କରୁଛି, ତାହେଲେ ଆପଣ ଏଠାରେ ପେମେଣ୍ଟ କଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଯେଉଁମାନେ ଏଠାରେ SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ ଡାଇରେକ୍ଟ ପ୍ରିଣ୍ଟ ଆପ୍ଲିକେସନର ଅପସନ୍ଟି ଶୋ କରିବ। ସେଇଥିରେ କ୍ଲିକ୍ କରି ସେମାନଙ୍କର ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। କିନ୍ତୁ ଏହା ଛଡ଼ା ଯେଉଁମାନେ OBC, general ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସେମାନଙ୍କୁ ଏଠି ମେକ୍ ପେମେଣ୍ଟର ଅପସନ୍ଟି ଶୋ କରୁଥିବ। ସେଇଥିରେ ସେମାନେ କ୍ଲିକ୍ କରି ଅନଲାଇନରେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପ୍ଲିକେସନ ଫି ରହିଛି। ପେମେଣ୍ଟଟି କଲା ପରେ ଯାଇ ଆପଣଙ୍କର ଏହି ଫର୍ମଟି ସକ୍ସେସଫୁଲି ସବମିଟ୍ ହେବ। ତାପରେ ଆପଣଙ୍କର ସେ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ଏଠାରୁ ବାହାର କରିନେଇପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା SSC CHSL ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.